ନୟାଗଡ଼ରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରହ୍ମପୁର ଧୁରାବନ୍ଧ ହୁଡ଼ାସାହିର ସୁମତି ସାହୁଙ୍କ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ସୁମତିଙ୍କୁ ତାଙ୍କ ସ୍ୱାମୀ 8 ବର୍ଷ ପୂର୍ବେ ଛାଡ଼ି ପଳାଇଛନ୍ତି। ସୁମତି ଏକୁଟିଆ ସୁପୁଲ କମ୍ପାନୀରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ ଏବଂ ସୁମତିଙ୍କର ଜଣେ 12 ବର୍ଷୀୟ ପୁଅ, 10 ବର୍ଷୀୟ ଝିଅ ରହିଛନ୍ତି। ଗତକାଲି ରାତିରେ ସୁମତି ନିଜ ପୁଅ ଝିଅକୁ ମାମୁଁ ଘରେ ଛାଡ଼ି ଯାଇଥିଲେ। ଆଜି ସକାଳୁ ସୁମତିଙ୍କ ମାମୁଁ ଦୁର୍ଘଟଣା ସମ୍ପର୍କରେ ଜାଣିବା ପରେ ତାଙ୍କ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅତ୍ୟନ୍ତ ଦୁଃଖଦ ଘଟଣା, ଯେତେବେଳେ ବସ୍ଟି ତୀର୍ଥଯାତ୍ରାରେ ବାହାରିଥିଲା ସେ ସମୟରେ ଦୁର୍ଘଟଣା ଘଟିଥିବା କୁହାଯାଉଛି ଏବଂ ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରେ ସୁମତି ସାହୁ ରହିଥିଲେ, ମହିଳା ଜଣେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସୁମତିଙ୍କ ମୃତ୍ୟୁ ପରେ ପୁରା ପରିବାର ଏବେ ଭାଙ୍ଗି ପଡ଼ିଛି।
ଯାଉନ ତାଙ୍କର ଆର ନାଁଟା କହିବ ତାଙ୍କ ଭାଇର ନାଁଟା।
ତାଙ୍କର ଦୁଇ ଛୁଆ ରହିଛନ୍ତି, 10 ବର୍ଷର ଝିଅ ଏବଂ 12 ବର୍ଷର ପୁଅ ଥିବା କୁହାଯାଉଛି।
ପାରୁ ତାଙ୍କ
ଏବଂ ସମସ୍ତେ ସେ ଦୁଇ ପିଲାଙ୍କୁ ମାମୁଁ ଘରେ ଛାଡ଼ି ବାହାରିଥିଲେ, ସେଇ ବସ୍ରେ ବସିଥିଲେ।
ହଁ ଭଣଜା ଜୁଇଁ ନା। ପାରୁ ତେଲିଅର ଖାଲି ତାଙ୍କ ଭଣଜା ଜୁଇଁର ନାଁଟା ପଚାରିଥାନ୍ତି।
ହଠାତ୍ ରାତିରେ ଦୁର୍ଘଟଣା ଘଟିଲା, ପଥରରେ ପିଟି ହୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା, ଯେଉଁଥିରେ ଅନେକ ଯାତ୍ରୀ ରହିଥିଲେ, ଅର୍ଥାତ୍ 50ରୁ ଅଧିକ ଯାତ୍ରୀ ସେଇ ବସ୍ରେ ରହିଥିବା କୁହାଯାଉଛି। 30 ଜଣ ଯାତ୍ରୀ ପାଖାପାଖି ଆହତ ହୋଇଥିଲେ, 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ତା ଭିତରେ ସୁମତି ସାହୁ ଏ ମହିଳା ଜଣକ ମଧ୍ୟ ସେଇ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ତାଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଥିବା କୁହାଯାଉଛି। ଏବେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଯେତେବେଳେ ଖବର ସମ୍ପର୍କରେ ମାମୁଁ ଜାଣିବାକୁ ପାଇଥିଲେ, ସେ ଏ ଖବର ପରିବାରରେ ଆସି କହିଥିଲେ।
ଯାଉନ ତାଙ୍କର ଆର ନାଁଟା କହିବ ତାଙ୍କ ଭାଇର ନାଁଟା।
ତା ପରବର୍ତ୍ତୀ ସମୟରେ କାନ୍ଦ ବୋବାଳିରେ ପୁରା ଅଞ୍ଚଳ ଫାଟି ପଡୁଛି ଏବଂ ଦୁଇ ଛୁଆ ଏବେ ସମ୍ପୂର୍ଣ୍ଣ ଭାବରେ ବେସାହାରା ହୋଇପଡ଼ିଛନ୍ତି।
ପାରୁ ତାଙ୍କ
ଗୋଟିଏ ପଟେ ସୁମତିଙ୍କ ସ୍ୱାମୀ ବହୁ ବର୍ଷ ପୂର୍ବରୁ ତାଙ୍କୁ ଛାଡ଼ି ପଳାଇଥିଲେ, ଏପଟେ ପିଲାମାନଙ୍କର ସେ ଏକୁଟିଆ ଲାଳନ ପାଳନ କରିଥିଲେ, ତାଙ୍କୁ ବଡ଼ କରିଥିଲେ।
ହଁ ଭଣଜା ଜୁଇଁ ନା। ପାରୁ ପାରୁ ତେଲିଅର ଖାଲି ତାଙ୍କ ଭଣଜା ଜୁଇଁର ନାଁଟା ପଚାରିଥାନ୍ତି।
କିନ୍ତୁ ଏବେ ସୁମତିଙ୍କର ମୃତ୍ୟୁ ହେବାକୁ ନେଇ ପରିବାରରେ ସମ୍ପୂର୍ଣ୍ଣ ଦୁଃଖର ବାଦଲ ଘୋଟି ଆସିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କୈଳାସ ଯୋଡ଼ି ହେଉଛନ୍ତି ପ୍ରତିନିଧି। କୈଳାସ, ଇଏ ଦୁର୍ଘଟଣାରେ ସୁମତିଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। 5 ଜଣଙ୍କର ମୋଟ ମୃତ୍ୟୁ ହୋଇଛି, ତାଙ୍କ ଭିତରେ ମହିଳା ଜଣକ ମଧ୍ୟ ରହିଥିଲେ। ଏବେ ପରିବାରରେ ଦୁଃଖର ବାଦଲ କୁହାଯାଉଛି, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ପରିବାର ଭାଙ୍ଗି ପଡ଼ିଛନ୍ତି ସୁମତିଙ୍କ ମୃତ୍ୟୁ ଖବର ଶୁଣିବା ପରେ।
ଯାଉନ ତାଙ୍କର ଆର ନାଁଟା କହିବ ତାଙ୍କ ଭାଇର ନାଁଟା।
ରାତି ପାଖାପାଖି 2ଟା ସମୟରେ ନୟାଗଡ଼ରେ ଯେଭଳି ଭାବେ ମର୍ମନ୍ତୁଦ ଦୁର୍ଘଟଣା ହେଇଥିଲା, ଯେଉଁଥିରେ କି 5 ଜଣଙ୍କର ପ୍ରାଣ ଚାଲିଯାଇଛି ଏବଂ ସେଥିମଧ୍ୟରେ ଜଣେ ରହିଛନ୍ତି ବ୍ରହ୍ମପୁର ଧୋବାବନ୍ଦର ସୁମତି ରହିଛନ୍ତି ଏବଂ ତାଙ୍କର ଘର ଇଏ ହେଉଛି ଭଡ଼ା ରହୁଥିଲେ ଏବଂ ତାଙ୍କ ଦେଖିପାରୁଥିବେ ତାଙ୍କ ଭାଇ ଏବଂ ଏହା ସହିତ ତାଙ୍କର ପୁଅ ଏବଂ ଝିଅ। ପୁଅ ପାଖାପାଖି 12 ବର୍ଷ ଏବଂ ଝିଅ ମଧ୍ୟ 10 ବର୍ଷ ହେବ ଏବଂ ଏଇ ପୁଅ ଝିଅକୁ ମଧ୍ୟ କହି ମଧ୍ୟ ସେ ଗତକାଲି ରାତିରେ ଯାଇଥିଲେ। ତେବେ ଆଲୋଚନା କରିବା, ତାଙ୍କ ଝିଅ ଅଛନ୍ତି। ଝିଅ କ'ଣ କହିବେ, ମମି କାଲି କେତେବେଳେ ଗଲେ, କେମିତି କ'ଣ କହିଥିଲେ?
ମମି କାଲି 6ଟା ବେଳୁ ଏଠିକି ଆସିଲେ, ଏଇଠୁ 7ଟା ବେଳୁ ବାହାରିକି ଗଲେ।
କୁଆଡ଼େ କହିଲେ କ'ଣ?
ମମି 7ଟା ଜାଗା ବୁଲିବାକୁ କହି ଗଲେ।
ଆଜି କେତେବେଳେ ଶୁଣିଲ କ'ଣ?
ମୁଁ 3ଟା ବେଳୁ ଶୁଣିଲି।
କେମିତି କ'ଣ ଚଳାଚଳି କରୁଥିଲେ ତମର ବାବା?
ବାବା ମୁଁ ଜାଣିନି।
ହଁ,
ମମି କାମ କରି ଚଳୁଥିଲେ।
କ'ଣ କାମ କରୁଥିଲେ କ'ଣ?
ମମି ମିଚର ସୁପୁଲ କରିଥିଲେ।
ହଁ, ଶୁଣୁଥିଲେ ତାଙ୍କ ଝିଅ ସମ୍ପୂର୍ଣ୍ଣ ରୂପେ ଦୁଃଖରେ ଭାଙ୍ଗି ପଡୁଛନ୍ତି। ତମେ କ'ଣ କହିବ, କେତେ ପାଠ ପଢୁଛ, କେମିତି କ'ଣ?
ମୁଁ ଏଇଥ କ୍ଲାସ୍ ପଢ଼ୁଛି।
ହଁ, କାଲି କୁଆଡ଼େ ଗଲେ ମମି, କୁଆଡ଼େ ଗଲେ, କ'ଣ କଲେ?
ଘଟଗାଁ ତାରିଣୀ, ପୁରୀ, ଆହୁରି କେତେ ଜାଗା ଯାଇ ଯିଲି କହିଲେ।
କାହା କାହା ସହିତ ମିଶିକି ଗଲେ?
ତାଙ୍କ ସାଙ୍ଗ ହେଲେ।
ଦୁଃଖର ପରିସ୍ଥିତି। ଆଜ୍ଞା କ'ଣ କହିବେ, କୋଉଠି ରହୁଥିଲେ ସୁମତି, କେମିତି କ'ଣ ତାଙ୍କର ଚଳନ ଥିଲା?
ପାଣିଗ୍ରାହୀ ସାହିରେ ସେ ଏକ୍ସଟ୍ରା ଘର ଭଡ଼ା ଗାଡ଼ି ରହୁଥିଲା। ତାର ଚଳନ୍ତି ଟିକେ ଅବସ୍ଥା ଖରାପ। ତାର 2ଟା ପୁଅ ଗୋଟେ ଝିଅ ଗୋଟେ ଅଛନ୍ତି। ସିଏ ଜଣେ ଅଜିଲେ 2 ଜଣଙ୍କୁ ଖୁଆଇ ରଖି ବଞ୍ଚେଇ ଚଲାଉଥିଲା। ତାର ମା ବାପା ଭଞ୍ଜା, ମୋର ଭଞ୍ଜା ଭାଞ୍ଜିର ବାପା ଛାଡ଼ିକିରି 8 ବର୍ଷ ହେଲା ଅଛି। ସେ ଅଲଗା ନିଜେ ରହିକିରି ସେ ନିଜେ ଫ୍ୟାମିଲିକି ନିଜେ ଚଳେଇବାରେ।
କେତେବେଳେ ଖବର ଶୁଣିଲେ ଯୋଉ ଘଟଣା ହେଇଛି? କାଲି କାହା କାହା ସହିତ ମିଶି ଯାଉଥିଲେ, କ'ଣ କହିଥିଲେ?
ଏଇଟା ମୁଁ ତ ଏକାଂଶାରେ ରହୁଛି, ତାଙ୍କେ ସେକାଂଶାରେ ଯାଇ କୁଆଡ଼େ ମୁଁ ଜାଣିନି। ଯାଇଛନ୍ତି ବୁଲିବାକୁ ଘଟଗାଁ ତାରିଣୀ, ହରିଶଙ୍କର, ନୃସିଂହନାଥ ବୁଲି ବୁଲି ଯାଇଛନ୍ତି। ବାଟରେ ଘଟଣା ଘଟିଛି।
କ'ଣ କହିବେ, କ'ଣ ସରକାର ସହାୟତା ଦେଇଥିଲେ ନା, ଏବେ ପିଲାମାନେ କେମିତି କ'ଣ ଚଳିବେ?
ତାର ଚଳନ୍ତି ପାଇଁ ତାର ମୋର ଭଞ୍ଜାଙ୍କର ଭାଞ୍ଜିଙ୍କର ଚଳନ୍ତି ପାଇଁ ବହୁତ ଅସୁବିଧା। ତାର କିଏ ନାହାନ୍ତି ଚଳିବା ବାଲା। ଯାହା ସରକାର ତରଫରୁ ଯାହା ସହାୟତା କରିବେ ଖୁସି ଆଉ।
ଏମିତି ଏବେ ଆଜ୍ଞା କ'ଣ କହିବେ, ଆପଣ ଏଇଟା ଲୋକ ନା କ'ଣ, କେତେ ଦୁଃଖ ଲାଗୁଛି ଏବେ?
ନା, ବେଶୀ ଦୁଃଖ ଲାଗୁଛି, ଝିଅଟାକୁ ବେଶୀ ଦୁଃଖ ଲାଗୁଛି। କାହିଁକି କ'ଣ ଗୋଟେ ଏତା କରନ୍ତୁ ସରକାର ତରଫରୁ, ଆଉ କ'ଣ କରିବା? ପିଲାମାନଙ୍କୁ ଦେଖି ଦୁଃଖ ଯାଉନି ଏମିତି ଏକା।
ସକାଳରୁ ପିଲାମାନେ ତାର କାନ୍ଦ ବୋବ ବନ୍ଦ ହଉନି, ନା କାନ୍ଦି ପାରୁଛେ ନା ହସି ପାରୁଛେ। ଦି ତାର କୁଆଡ଼େ ହେଲେ ହେଇପାରୁନାହାନ୍ତି। ତା ଚଳିବାଟା ବହୁତ ଅସୁବିଧା।
ମା କଷ୍ଟ ପଡ଼ୁଥିଲେ, ପିଲା ଦୁଇଟା ଚଳେଇରି ବଢ଼େଇ ବଢ଼େଇ ଆଗକୁ ନେଉଥିଲେ। ମା ଏବେ ଚାଲିଗଲେ, ତାଙ୍କ ଚଳିବାଟା ବହୁତ ମୁସ୍କିଲ।
କ'ଣ ଆପଣ ସେ ସ୍ପଟ ନୟାଗଡ଼ ଯୋଉଟା ଦୁର୍ଘଟଣା ସେଠି କିଏ ଗଲେଣି ଆପଣ ପରିବାର?
ଆମର ସେଠି ବଡ଼ ଭଉଣୀ ଅଛନ୍ତି, ଆମର ଜୋଇଁ ଯାଇଛନ୍ତି, ବଡ଼ ଜୋଇଁ ଯାଇଛନ୍ତି। ତାଙ୍କେ ସେଠି ଯାଇକିରି ମେଡ଼ିକାଲରେ ଟ୍ରିଟମେଣ୍ଟ କରି ଧରିକି ଆସିବେ।
ତାଙ୍କର ସାଙ୍ଗସାଥି କି ଏଇ ଏରିଆରୁ ଆଉ କିଏ ଯାଇଥିଲେ କି?
ଏ ଏରିଆରେ କିଏ ଯାଇନାହାନ୍ତି। ତାଙ୍କର ପାଣି ପଞ୍ଚାୟତ ଜଣେ କିଏ ଯାଇଛନ୍ତି, ତାଙ୍କୁ ମୁଁ ବର୍ତ୍ତମାନ ଚିହ୍ନିନି। କୋର୍ଟ ସବୁ ମିଶିକିରି ଯାଇଛନ୍ତି।
କ'ଣ ଗ୍ରୁପ୍ ହେଇଯାଇଛି ନା କ'ଣ କେତେ ଜଣ?
ଗ୍ରୁପ ଆମର ଅନିଲ ବସ୍ରେ ଯାଇଛନ୍ତି। ସେଇଟା କୋଉଠି ଟୁରିଷ୍ଟ ଷ୍ଟାବ୍ଲିଶ ଗାଡ଼ି, କାହା କାହା ଗ୍ରୁପ ନେଇଛି ସେଇଟା ମୁଁ ଜାଣିନି, କହିପାରିନି।
ଦୁର୍ଘଟଣା ସମ୍ପର୍କରେ କ'ଣ ଜାଣିଛନ୍ତି, କ'ଣ କେମିତି?
ନାଇଁ, ମୁଁ ସକାଳୁ ସବୁ ଖବର ଶୁଣିଲି, ବସ୍ ଉଲଟିଛି, ଏମିତି ଏମିତି ତମର ଭଉଣୀ ମୃତ୍ୟୁ ଘଟଣା ଘଟିଛି।
ନିହାତି ଶୁଣୁଥିଲେ, ସମ୍ପୂର୍ଣ୍ଣ ରୂପେ ଦୁଃଖରେ ଏବଂ ମର୍ମାହତ ହୋଇଛନ୍ତି। ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ତାଙ୍କର ପରିବାର ଲୋକେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୁଃଖରେ ଭାଙ୍ଗି ପଡୁଛନ୍ତି। ମା, କ'ଣ କହିବ, ତମର ଏଇଠି ଲୋକ ସୁମତି ସେ
ଏଇଠି ଲୋକରେ ତାଙ୍କ ସ୍ୱାମୀ ଛାଡ଼ି ଦେଇ ପଳେଇଥିଲେ, ପିଲାମାନଙ୍କୁ ଧରି କଷ୍ଟ ପଡ଼ି ବଞ୍ଚୁଥିଲା। ଆଉ କାଲି ବୁଲିବାକୁ ଯାଇଛି ବୋଲି ଗଲା, ଆଉ ଗଲା।
କହିବ, ପିଲାମାନେ କେମିତି କ'ଣ କରିବ?
ତାଙ୍କ ପିଲାମାନେ ସରକାର କ'ଣ ସାହାଯ୍ୟ କରିବା? ତାଙ୍କର ଆଉ କିଏ ନାହିଁ, ବାପା ନାହିଁ କି ମା ନାହିଁ, କିଏ ନାହିଁ।
କେତେ କଷ୍ଟ ଚଳିବାର ତମେ ତାକୁ ଦେଖିଛ?
ତାଙ୍କ ହଁ, ବହୁତ କଷ୍ଟ ପଡ଼ି ପିଲାମାନଙ୍କୁ ସେ ବଞ୍ଚେଇଥିଲା। ଆଉ ମା ବୁଢ଼ୀ ହେଲେ ଅଛି, ମା ବୁଢ଼ୀ ହେଲେ ତାକୁ ତ ଇଏ ନାହିଁ, ଆଉ ସିଏ ମା ବୁଢ଼ୀ ହେଲେ କୋଉଠି?
ତମେ ଗଲା ପରେ
ସରକାର ଆଗା ଯାହା ସାହାଯ୍ୟ କରିବେ ତାଙ୍କୁ। ଆଉ ହଁ, ତାଙ୍କେ ମିଚର ଶୁଖୁଲୁ ଯାନ୍ତିକିରି ଏଇଟା ସବୁ କାମ କରିବାର।
କେତେ କଷ୍ଟ ପଡ଼ିବାର, ବୁଲିବାର କ'ଣ କାମ କରିବାର ତମେ? ନିହାତି ଏବେ ସମସ୍ତେ ଦୁଃଖରେ ମର୍ମାହତ ହୋଇଛନ୍ତି। ତାଙ୍କର ପରିବାର ଲୋକ ଠାରୁ ଆରମ୍ଭ କରି ଦେଖିପାରୁଥିବେ, ଝିଅ ବୟସ ପାଖାପାଖି 10ରୁ 12, ପୁଅର ବୟସ ମଧ୍ୟ 10ରୁ 12 ଏବଂ ଏହି ଅବସ୍ଥାରେ ରହିଛନ୍ତି ତାଙ୍କର ପରିବାର ଲୋକେ। ଏବଂ ଗତକାଲି ମଧ୍ୟ ଯେତେବେଳେ ଯାଇଥିଲେ ତାଙ୍କ ପୁଅ ଝିଅକୁ ଏଠାରେ ଯେଉଁ ଯାହାକି ଧୋବାବନ୍ଧ ହୁଡ଼ା ରହିଛି, ଏଠାରେ ତାଙ୍କର ମାମୁଁ ଘରେ, ଭଉଣୀ ଘରେ ଯେଉଁ ମାଇଁ ଘରେ ରହିଛି, ସେଇ ଛାଡ଼ିକି ଯାଇଥିଲେ ଏବଂ ବୁଲିବାକୁ ଯାଇଥିଲେ, ତୀର୍ଥସ୍ଥାନ କରି ଭ୍ରମଣ କରିବେ ଏବଂ ଏହା ସହିତ ଆସିବେ ବୋଲି ମଧ୍ୟ କହିଥିଲେ। କିନ୍ତୁ ଏଭଳି ଭାବେ ଗୋଟେ ଅଭାବନୀୟ ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି, ଯାହାକୁ ନେଇ ସମସ୍ତେ ଦୁଃଖରେ ମର୍ମାହତ ହୋଇଛନ୍ତି। ଏବଂ ତାଙ୍କର ଯିଏ ଭଉଣୀ ରହିଛନ୍ତି, ମୃତ ସୁମତିଙ୍କ ଭଉଣୀ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଏ ସମ୍ପର୍କରେ ସ୍ଥାନୀୟ ଯିଏ ରହିଛନ୍ତି ବିଧାୟକ ରହିଛନ୍ତି, ବିଧାୟକ ପ୍ରତିନିଧି ମଧ୍ୟ କିଛି ସମୟ ପୂର୍ବରୁ ଆସିଥିଲେ। କିଭଳି ତାଙ୍କର ମୃତଦେହ ଆସିବ ଏବଂ ପରବର୍ତ୍ତୀ ସମୟରେ ଆଉ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା କରାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ ଏବଂ ସହାୟତା ପାଇଁ ମଧ୍ୟ ସେମାନେ ଗୋଟିଏ ପଟେ ଦାବି କରୁଛନ୍ତି ଯେ ପିଲାମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯାଉ, ଯେମିତି ସେମାନଙ୍କର ଲାଳନ ପାଳନ ମା କରୁଥିଲେ, କିନ୍ତୁ ମାଙ୍କର ମୃତ୍ୟୁ ପରେ ଏବେ ତାଙ୍କ କଥା କିଏ ବୁଝିବେ, ଏହାକୁ ନେଇକି ମଧ୍ୟ ପରିବାରରେ ଦୁଃଖ ଏବଂ ସେମାନେ ମଧ୍ୟ ପିଲାମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଯେ ଏ ଘଟଣାକୁ ନେଇକି ସେମାନେ କିଛି ବର୍ତ୍ତମାନ ଭାବି ପାରୁନାହାନ୍ତି, ଚିନ୍ତା କରିପାରୁନାହାନ୍ତି ଯେ କ'ଣ କରିବେ। ଏ ଘଟଣା ଘଟିବା ପରେ ଏବେ କୁହାଯାଉଛି ଯେ ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କୁ ରେଡକ୍ରସରୁ କିଛି ସହାୟତା ପ୍ରଦାନ କରାଯାଉଛି, କିନ୍ତୁ ସରକାର ହୁଏତ ପରବର୍ତ୍ତୀ ସମୟରେ ଏମାନଙ୍କ ପାଇଁ ଆଉ କିଛି ସହାୟତା ବୃଦ୍ଧି କରିପାରନ୍ତି। ଦୁର୍ଘଟଣାରେ 5 ଜଣଙ୍କର ମୋଟ ମୃତ୍ୟୁ ହୋଇଛି ଏବଂ 30ରୁ ଅଧିକ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରେ କୁହାଯାଉଛି ଯେଉଁ ମୃତକ ରହିଥିଲେ ତାଙ୍କ ଭିତରେ ସୁମତି ସାହୁ, ଏ ମହିଳା ଜଣଙ୍କର ମୃତ୍ୟୁ ହୋଇଛି ଏ ଦୁର୍ଘଟଣାରେ। ପରିବାର ଲୋକ ଆଜି ସକାଳୁ ଜାଣିବା ପାଇଁ ପାଇଲେ, ପରବର୍ତ୍ତୀ ସମୟରେ ଜାଣିବା ପାଇଁ ପାଇଲେ ଏବଂ ଡ୍ରାଇଭରଙ୍କର ମଧ୍ୟ ଏ ଘଟଣାରେ ମୃତ୍ୟୁ ହୋଇଛି। ତେବେ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଗାଡ଼ି ଚାଳନା କରୁଥିଲେ ବୋଲି କୁହାଯାଉଛି। ତେବେ ଏ ପୁରା ଘଟଣାକୁ ନେଇକି ଏବେ ତଦନ୍ତ ଚାଲିଛି, ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି। କୈଳାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ କୈଳାସ ସମସ୍ତ ସୂଚନା ପାଇଁ।